ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 7ରେ ସବଜେକ୍ଟ ରହିଛି ଇଂଲିଶ, ଏଥିରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାର ସଠିକ୍ ଉତ୍ତର ସବୁ କ'ଣ ହେବ, ସେ ବିଷୟରେ ମୁଁ ସବିଶେଷ କହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 7ର ଇଂଲିଶର ସମସ୍ତ ଉତ୍ତରକୁ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଯିବ। ତ ଆସନ୍ତୁ, ବର୍ତ୍ତମାନ ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 7 ଇଂଲିଶ ସବଜେକ୍ଟରେ କ'ଣ ସବୁ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ସବୁ କ'ଣ ହେବ, ସେ ବିଷୟରେ ସବିଶେଷ ଜାଣିବା। ତ ଦେଖନ୍ତୁ, ଏହା ହେଉଛି ପ୍ରଶ୍ନ କ୍ଲାସ୍ 7 ସବଜେକ୍ଟ ଇଂଲିଶ ଏବଂ ରିଟିନ୍ର ପ୍ରଶ୍ନ। ଫୁଲ୍ ମାର୍କ ରହିଛି 40 ଏବଂ ଓରାଲ ପାଇଁ ରହିଛି 10 ମାର୍କ। ତ ପ୍ରଥମେ ଆମେ 40 ମାର୍କର ଆଲୋଚନା କରିବା। 1 ନମ୍ବର ଦେଖନ୍ତୁ, Look at the pictures and write their names. ଛବିକୁ ଦେଖି ଏହାର ନାମକୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ରହିଛି ବହି, ତେଣୁ ବୁକ୍ ଲେଖାଯିବ। ତାପରେ ହର୍ସ, ନୋଜ୍, ତାପରେ ଦେଖନ୍ତୁ ଅରେଞ୍ଜ ଏବଂ ଶେଷରେ ରହିଛି ପିକକ୍। 2 ନମ୍ବରରେ ଦେଖନ୍ତୁ, Translate the following Odia sentence into English. ତ ଏଇ ଓଡ଼ିଆ ବାକ୍ୟକୁ ଇଂଲିଶରେ ଆମକୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ମୋର ସାଙ୍ଗର ନାମ ଗୋପାଳ।
My friend's name is Gopal.
ସେ ସବୁଦିନ ବିଦ୍ୟାଳୟକୁ ଆସେ। He comes to school every day. ସେ ଇଂରାଜୀ ପଢ଼ିବାକୁ ଭଲ ପାଏ। He likes to read the English. ତାର ଗୋଟିଏ ପୋଷା କୁକୁର ଅଛି। He has a pet dog. ସେଇ କୁକୁରର ନାମ ଟମି। That dog name is Tony. ତାପରେ ଦେଖନ୍ତୁ 3 number, Match the following opposite words. ତ ଏରେ କିଛି ୱାର୍ଡ଼ ରହିଛି, ବିରେ କିଛି ୱାର୍ଡ଼ ରହିଛି ଏବଂ ଅପୋଜିଟ୍ ୱାର୍ଡ଼କୁ ଆମକୁ ଗାର ଟାଣି ଯୋଡ଼ିବା ପାଇଁ ପଡ଼ିବ। ତ ଏରେ ଦେଖନ୍ତୁ ସର୍ଟ ରହିଛି, ବିରେ ସେହିପରି ଅଛି, ଦେଖନ୍ତୁ ଟଲ୍ ରହିଛି। ତାପରେ ଏରେ ଦେଖନ୍ତୁ ଆପ୍, ବିରେ ଡାଉନ୍। ତାପରେ ଏରେ ଦେଖନ୍ତୁ ସିଟ୍, ବିରେ ରହିଛି ଷ୍ଟାଣ୍ଡ, ଏରେ ରହିଛି କ୍ଲୋଜ୍, ବିରେ ହେବ ଓପନ୍। ସେହିପରି ଏରେ ରହିଛି ଗୁଡ୍, ବିରେ ରହିଛି ବେଡ୍। ତାପରେ ଆସନ୍ତୁ 4 number, Answer the questions. The name of the headmaster of your school. ତ ଆପଣଙ୍କ ବିଦ୍ୟାଳୟର ସ୍କୁଲର ପ୍ରଧାନ ଶିକ୍ଷକଙ୍କର ନାମ ଲେଖିବା ପାଇଁ ପଡ଼ିବ। ଦୁଇରେ ରହିଛି ଦେଖନ୍ତୁ, What is the name of your state? ତାହେଲେ My state name is Odisha. ଥ୍ରୀରେ ଦେଖନ୍ତୁ, What is the name of our national animal? ତ the name of our national animal is tiger. ତାପରେ ଚାରିରେ ଦେଖନ୍ତୁ, When do you get up in the morning? ତ ତୁମେ କେତେବେଳେ ସକାଳେ ଉଠ? ତାପରେ ଭିରେ ଦେଖନ୍ତୁ, How many brothers and sisters do you have? ତୁମର କେତେ ଜଣ ଭାଇ ଏବଂ ଭଉଣୀ ଅଛନ୍ତି? ତାପରେ ଆସନ୍ତୁ 5 ନମ୍ବର। ତ 5 ନମ୍ବର ଦେଖନ୍ତୁ, Underline the odd one in each set. ପ୍ରତ୍ୟେକ ସେଟ୍ରେ ଗୋଟିଏ ଅଡ୍ ୱାର୍ଡ଼ ରହିଛି, ତେଣୁ ଆପଣଙ୍କୁ ସେଇ ଅଡ୍ ୱାର୍ଡ଼କୁ ବାଛିବା ପାଇଁ ପଡ଼ିବ। ଏକରେ ଦେଖନ୍ତୁ ଆପଲ୍, ଅରେଞ୍ଜ, ରୋଜ୍, କୋକୋନଟ୍। ତ ରୋଜ୍ ହେଉଛି ଏଠାରେ ଅଡ୍ ୱାର୍ଡ଼। ସେହିପରି ଦେଖନ୍ତୁ କାଉ, ପ୍ୟାରଟ୍, ଡଗ୍, ହର୍ସ। ତ ପ୍ୟାରଟ୍ ହେଉଛି ଅଡ୍ ୱାର୍ଡ଼। ତିନିରେ ଦେଖନ୍ତୁ eyes, nose, legs, man, man. ଆଇଭିରେ ଦେଖନ୍ତୁ ରେଡ୍, ବ୍ଲୁ, ଗ୍ରୀନ୍, ରେନବୋ। ତ ରେନବୋ ହେଉଛି ଅଡ୍ ୱାର୍ଡ଼। ସେହିପରି ଶେଷରେ ଦେଖନ୍ତୁ ସଣ୍ଡେ, ହଲିଡେ, ମଣ୍ଡେ, ଟ୍ୟୁଜଡେ। ତ ହଲିଡେ ହେଉଛି ଅଡ୍ ୱାର୍ଡ଼। 6 ନମ୍ବରରେ ଦେଖନ୍ତୁ, Read the given paragraph and write the answer to the questions given below. ତ ଗୋଟେ ପାରାଗ୍ରାଫ ଦିଆଯାଇଛି, ଏ ପାରାଗ୍ରାଫକୁ ପଢ଼ି ଏହି ତଳେ ଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। Once there was a frog. It was jumping about in the field. By chance it fell into a deep hole. It tried to come out of the hole but could not. Then it shouted for help. A hare heard this and ran to the spot and saved the frog. ତ କ୍ୱେଶ୍ଚନ ରହିଛି ଦେଖନ୍ତୁ, What was the frog doing in the field? ତ ଦେଖନ୍ତୁ, the frog was jumping in the field. What did it fall into? ତ ଏହାର ଉତ୍ତର ହେବ, It fell into a deep hole. ସିରେ ଦେଖନ୍ତୁ, Who saved the frog? A hare saved the frog.
ତ ଶେଷରେ ଦେଖନ୍ତୁ, What did it shout for? ତ ଏହାର ଉତ୍ତର ହେବ, It shouted for help. ତ ଇଏ ଥିଲା ଏଣ୍ଡଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 7 ଇଂଲିଶ ପ୍ରଶ୍ନର ରିଟିନ୍। ତ ଆସନ୍ତୁ ବର୍ତ୍ତମାନ ଦେଖିନେବା ଏହାର ଅରାଲରେ କ'ଣ ସବୁ ପ୍ରଶ୍ନ ରହିଛି। ତ ଅରାଲରେ ଦେଖନ୍ତୁ, Class V2I oral question, subject English. 1 ନମ୍ବରରେ ଦେଖନ୍ତୁ, ସ୍ପିକିଂ ଆବାଉଟ୍ ସେଲ୍ଫ, ନିଜ ବିଷୟରେ କଥାବାର୍ତ୍ତା। What is your name? ପିଲା ତାର ନାମ କହିବ। What is your mother's name? ମାର ନାମ କହିବ। What is your father's name? ନିଜ ବାପାର ନାମ କହିବ। Who is your best friend? ପିଲା ତାର ବେଷ୍ଟ ଫ୍ରେଣ୍ଡର ନାମ କହିବ, My best friend is ଅମୁକ। ସିରେ ଦେଖନ୍ତୁ, How many brothers and sister do you have? ତୁମର କେତେ ଜଣ ଭାଇ ଏବଂ କେତେ ଜଣ ଭଉଣୀ ଅଛନ୍ତି? 2 ନମ୍ବର ଦେଖନ୍ତୁ, Answer the following questions. How many days are there in a week? ନା, there are 7 days in a week. Which month comes after May? ତ June comes after May. What is the opposite of night? The opposite word of night is day. ଡିରେ ଦେଖନ୍ତୁ, In a traffic signal, red light stand for what? ତ red light stands for stop. Which food do you like to eat? ତ ପିଲାକୁ କେଉଁ ଖାଦ୍ୟ ଭଲ ଲାଗେ, ସେ ଖାଦ୍ୟର ନାମ ଗୋଟେ କହିବ। ତ ଇଏ ଥିଲା କ୍ଲାସ୍ 7ର ଏଣ୍ଡଲାଇନ୍ ଆସେସମେଣ୍ଟ 2022ର ଇଂଲିଶ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।